ଆଜି ବଲାଙ୍ଗୀର ସ୍ଥିତ ବନ୍ଧନଘୋର ଗ୍ରାମଠାରେ ପ୍ରଥମ ଥର ପାଇଁ ସୁକତେଲ ମହୋତ୍ସବ ପାଳନ କରାଯାଇଛି। ଏହି ମହୋତ୍ସବ 2 ଦିନ ଧରି ପାଳନ କରାଯିବ। ଚଳିତ 9 ଡିସେମ୍ବର ଓ 10 ଡିସେମ୍ବର 2 ଦିନ ବ୍ୟାପୀ ଏହି ମହୋତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଏହି ମହୋତ୍ସବଟି ନ୍ୟାସନାଲ ସର୍ଭିସ ଫାଉଣ୍ଡେସନ ବଲାଙ୍ଗୀର ଓ ସୁକତେଲ ମହୋତ୍ସବ କମିଟିର ମିଳିତ ସହଯୋଗ ତଥା ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗର ସହାୟତାରେ ବନ୍ଧନଘୋର ଗ୍ରାମରେ ସୁକତେଲ ମହୋତ୍ସବ 2023 ପାଳନ କରାଯାଉଛି। ସୁକତେଲ ନଦୀ ଅବବାହିକାରେ ଗଢ଼ି ଉଠିଥିବା ଲୋକକଳା, ଲୋକନୃତ୍ୟ ତଥା ସଂସ୍କୃତିର ଉତ୍ଥାନ ପାଇଁ ପ୍ରୟାସ ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି କମିଟିର କର୍ମକର୍ତ୍ତାମାନେ ଜଣାଇଛନ୍ତି।
ମହୋତ୍ସବର ନାଁ ଦିଆଯାଇଛି ସୁକତେଲ ମହୋତ୍ସବ। ସୁକତେଲ ନଦୀ ଆମର ବଲାଙ୍ଗୀରର ଜୀବନ ରେଖା ହେ। ଆଗରୁ ବଲାଙ୍ଗୀର ଜିଲ୍ଲାରେ ମାତ୍ର 2-3% ଜଳସେଚନ ଥିଲା, କିନ୍ତୁ ସୁକତେଲ ଜଳସେଚନ ପ୍ରକଳ୍ପ ତିଆରି ହେଲା ପରେ ବହୁତ ଅଞ୍ଚଳର, ମରୁଡ଼ିଗ୍ରସ୍ତ ଅଞ୍ଚଳର ଜମିମାନଙ୍କରେ ପାଣି ଲାଗ୍ବା, ଚାଷୀମାନେ ଉପକୃତ ହେବେ। ଏଇଟା ସତ୍, ଯେନ୍ ଗାଁ ମାନେ ବୁଡ଼ି ଯାଇଛି, ସେ ଗାଁ ଲୋକମାନଙ୍କର ଯାହା ବଳିଦାନ ନିଶ୍ଚିତ ଭାବରେ ପ୍ରଶଂସନୀୟ ହେ। କାହାରି ଗାଁ ବୁଡ଼ିଗଲେ କାହାକେ ଭଲ ନାଇଁ ଲାଗେ, କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଶେଷରେ ମାନିଛନ୍। ବହୁତ ଦିନ ତକ ଆନ୍ଦୋଳନ କରିଥିଲେ, ତାଙ୍କୁ ଥଇଥାନ କରାଯାଇଛି।
ପାରମ୍ପରିକ ସଂସ୍କୃତି, ଗୀତ, ନୃତ୍ୟ ଏବଂ ସଙ୍ଗୀତକୁ ଲୋକପ୍ରିୟ କରିବା ପାଇଁ ଏହି ଉତ୍ସବର ଲକ୍ଷ୍ୟ ଥିବାରୁ ଆୟୋଜକମାନେ ଅଞ୍ଚଳର ପ୍ରତ୍ୟେକ ପ୍ରାନ୍ତରୁ ସାଂସ୍କୃତିକ ସଂଗଠନଗୁଡ଼ିକୁ ଏକାଠି କରିବାକୁ ଚେଷ୍ଟା କରନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ବହୁ ପ୍ରତିଭା କଳାକାର ସମାବେଶ ମଧ୍ୟ ରଖାଯାଇଛି।
ନିଶ୍ଚିତ ଆନନ୍ଦର ବିଷୟ ଯେ ଏଭଳି ଏକ ଗ୍ରାମାଞ୍ଚଳରେ ସୁକତେଲ ମହୋତ୍ସବ ଚଳିତ ବର୍ଷ ପ୍ରଥମ କରି ଆୟୋଜନ ହେଇଛି ଏବଂ ଏଥିରେ ମୁଁ ଆପଣଙ୍କ ଆୟୋଜକମାନଙ୍କ ନିମନ୍ତ୍ରଣରେ ଆସି ଏଠି ପହଞ୍ଚିଛି। ଆମ ସାଥିରେ ଅଛନ୍ତି ଜଣେ ବିଦ୍ୱାନ, ବିଶିଷ୍ଟ ବାଗ୍ମୀ ଏବଂ ପୂର୍ବତନ ଆଇନ ମନ୍ତ୍ରୀ ଓଡ଼ିଶା ସରକାରଙ୍କ, ଏକଦା ଯିଏ ବିଜୁବାବୁଙ୍କର ସହକର୍ମୀ ହିସାବରେ ମନ୍ତ୍ରିମଣ୍ଡଳରେ କାର୍ଯ୍ୟ କରିଥିଲେ। ଦୀର୍ଘ ବର୍ଷ ଧରି ସେ ମଧ୍ୟ ବିଧାନସଭାରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ସେ ଆମ ପାଇଁ ପ୍ରେରଣା, ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ସେଇ ମହାନ ବ୍ୟକ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର।
ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଓ ମାନ୍ୟବର ବିଧାୟକ ବଲାଙ୍ଗୀରର ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ତା ସହିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପୂର୍ବତନ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ। ବଲାଙ୍ଗୀରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।